ଆରେଷ୍ଟ ହେଲେ ଟିଡିପିର ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଦୁର୍ନୀତି ଅଭିଯୋଗରେ ଆନ୍ଧ୍ରପ୍ରଦେଶର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିଛି ସିଆଇଡି ଟିମ୍। ଆରେଷ୍ଟ ପରେ ତାଙ୍କୁ ବିଜୟୱାଡ଼ାକୁ କରାଯାଇଛି ସ୍ଥାନାନ୍ତର। ନାଇଡୁଙ୍କ ବିରୋଧରେ ହୋଇଛି 317 କୋଟି ଟଙ୍କାର ଠକେଇ ଅଭିଯୋଗ। ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ନାଁରେ କରିଥିଲେ ଠକେଇ। ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଅଧିକାରୀମାନେ ନନ୍ଦିଆଲରେ ଏକ ଫଙ୍କସନ ହଲରେ ପହଞ୍ଚି ନାଇଡୁଙ୍କୁ ଦେଇଥିଲେ ଆରେଷ୍ଟ ୱାରେଣ୍ଟ। ତାପରେ ଆରମ୍ଭ ହୋଇଥିଲା ହାଇ ଭୋଲ୍ଟେଜ ଡ୍ରାମା। ମଧ୍ୟରାତ୍ରିରୁ ପୋଲିସକୁ ଟିଡିପିର ସମର୍ଥକମାନେ ପ୍ରବଳ ବିରୋଧ କରିଥିଲେ। ଏପରିକି ସକାଳ ପର୍ଯ୍ୟନ୍ତ ନାଇଡୁଙ୍କୁ ଗିରଫ ହେବାକୁ ଦେଇନଥିଲେ। ହାଇ ଭୋଲ୍ଟେଜ ଡ୍ରାମା ପରେ ସକାଳୁ ସକାଳୁ ନାଇଡୁଙ୍କୁ ଆରେଷ୍ଟ କରିଥିଲା ପୋଲିସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ନାଇଡୁ ଗିରଫ ପରେ ତାଙ୍କ ଅଫିସିଆଲ ଆକାଉଣ୍ଟରେ କରାଯାଇଛି ପୋଷ୍ଟ, ଯେଉଁଥିରେ ଲେଖା ଅଛି, ବିଗତ 45 ବର୍ଷ ଧରି ମୁଁ ତେଲୁଗୁ ଲୋକଙ୍କ ନିସ୍ୱାର୍ଥପର ଭାବରେ ସେବା କରିଆସିଛି। ତେଲୁଗୁ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଅଛି। ପୃଥିବୀର କୌଣସି ଶକ୍ତି ମୋତେ ତେଲୁଗୁ ଲୋକ, ମୋର ଆନ୍ଧ୍ରପ୍ରଦେଶ ଏବଂ ମାତୃଭୂମିର ସେବା କରିବାରୁ ବାରଣ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।